ଦୁବାଇ ଏୟାର ଶୋର ଶେଷ ଦିନରେ ଭାରତର ସ୍ୱଦେଶୀ ତେଜସ୍ ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ପାଇଲଟଙ୍କର ମୃତ୍ୟୁ ଘଟିଥିଲା। ପାକିସ୍ତାନ ଏବେ ଏହି ଦୁର୍ଘଟଣା ଉପରେ ଏକ ବିବୃତି ଜାରି କରିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପାଇଲଟଙ୍କ ପରିବାର ଏବଂ ଭାରତୀୟ ବାୟୁସେନା ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପଡ଼ୋଶୀ ଦେଶ ସହିତ ପ୍ରତିଯୋଗିତା କେବଳ ଆକାଶ ପର୍ଯ୍ୟନ୍ତ ସୀମିତ। ଖ୍ୱାଜା ଆସିଫ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ସମଗ୍ର ଦେଶ ପକ୍ଷରୁ ପାକିସ୍ତାନ ଷ୍ଟ୍ରାଟେଜିକ୍ ଫୋରମ୍ ଭାରତୀୟ ବାୟୁସେନା ଏବଂ ଆଇଏଏଫ୍ର ଏଲ୍ଏଏଚ୍ ଏଲ୍ସିଏ ତେଜସ୍ର ପାଇଲଟଙ୍କ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରୁଛି, ଯାହା ଶୁକ୍ରବାର ଦୁବାଇ ଏୟାର ଶୋ 2025ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫୋରମର ଏକ୍ସ ଆକାଉଣ୍ଟରେ ଥିବା ସୂଚନା ଅନୁଯାୟୀ, ପାକିସ୍ତାନ ଷ୍ଟ୍ରାଟେଜିକ୍ ଫୋରମ୍ ହେଉଛି ପାକିସ୍ତାନ ଏବଂ ସହଯୋଗୀ ଦେଶଗୁଡ଼ିକର ପ୍ରତିରକ୍ଷା ବିଶ୍ଳେଷକମାନଙ୍କର ଏକ ସଂସ୍ଥା, ଯାହା ରଣନୈତିକ ଏବଂ ସାମରିକ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥାଏ। ଫୋରମର ବାର୍ତ୍ତା ବାଣ୍ଟି ମନ୍ତ୍ରୀ କହିଛନ୍ତି, ଦୁର୍ଭାଗ୍ୟବଶତଃ ବାୟୁସେନାର ପାଇଲଟ ଖସିପାରିଲେ ନାହିଁ ଏବଂ ଦୁର୍ଘଟଣାରୁ ବଞ୍ଚିପାରିଲେ ନାହିଁ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ବାୟୁସେନା ସହିତ ପ୍ରତିଯୋଗିତା କେବଳ ଆକାଶ ପର୍ଯ୍ୟନ୍ତ ସୀମିତ।